ମୟୂରଭଞ୍ଜ ଜିଲ୍ଲାର ସବୁ ତହସିଲ ଅଞ୍ଚଳର ପ୍ରତି କୋଣ ଅନୁକୋଣରେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ନେଇ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେଉଁଠି ଚୋରା ମରମ ତ କେଉଁଠି ଚୋରା ବାଲି, କେଉଁଠି ଚୋରା ପଥର ତ କେଉଁଠି ଚୋରା ଲୁହା ପଥର ଚଲାଣ ଚର୍ଚ୍ଚା ଥମିବାର ପ୍ରଶ୍ନ ଉଠୁନାହିଁ, ଯାହାକୁ ନେଇ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଲୋକଙ୍କର ପ୍ରତିବାଦର ସ୍ୱରକୁ ଗଣମାଧ୍ୟମ ଯେତେ ଖବରକାଗଜରେ ବଣ୍ଟନ କଲେ ମଧ୍ୟ କୌଣସି ପ୍ରଶାସନିକ ପ୍ରଭାବ ପଡ଼ୁନାହିଁ। କେଉଁଠି କେତେବେଳେ କେମିତି ଚଢ଼ାଉ ହେଉଛି ତ କେଉଁଠି ହେଇପାରୁନାହିଁ। ମାଫିଆମାନେ ପ୍ରଶାସନିକ କଳ ଏବଂ ଗ୍ରାମବାସୀଙ୍କୁ ହାତ କରି ଲଘୁ ଖଣିଜ ପଦାର୍ଥ ଲୁଟି ଚାଲିଛନ୍ତି। କେଉଁ ଜାଗାରେ ପ୍ରଶାସନିକ କଳକୁ ଗ୍ରାମବାସୀ ଜଣାଇଲେ ତାହା କାର୍ଯ୍ୟକାରୀ ମଧ୍ୟ ହୋଇପାରୁନାହିଁ। ରାଇରଙ୍ଗପୁର ଅଞ୍ଚଳରେ ବେଆଇନ ବାଲି ଚାଲାଣ ଖୁବ୍ ଜୋରସୋରରେ ଚାଲିଛି। ଗତ ରବିବାର ଦିନ ରାଇରଙ୍ଗପୁର ତହସିଲ ଅଞ୍ଚଳର ଦାଣ୍ଡବାସ ନିକଟସ୍ଥ ଗମ୍ଭାରିଆ ପୋଲ ପାଖରେ ରାଇରଙ୍ଗପୁର ତହସିଲଦାର ଜଗରଞ୍ଜନ ନାୟକ ଏବଂ ଆର୍ଆଇ ଜୟନ୍ତ ଏବଂ ଅନ୍ୟ କର୍ମଚାରୀ ବୃନ୍ଦ ରାଇରଙ୍ଗପୁର ପୋଲିସ ସହାୟତାରେ ଚଢ଼ାଉ କରି ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ତିନୋଟି ବାଲି ଖନନ ଆସବାବପତ୍ର ଥିବା ଖାଲି ଟ୍ରାକ୍ଟର ଜବତ କରି ରାଇରଙ୍ଗପୁର ଟାଉନ ଥାନାରେ ଅଟକ ରଖିଥିଲେ। ମଙ୍ଗଳବାର ଦିନ ଜୋରିମାନା କରାଯାଇଥିଲା। ଦୁଇଟି ବାଲି ବୋଝେଇ ଟ୍ରାକ୍ଟରରୁ 30,000 ଟଙ୍କା ଏବଂ ସାମାନପତ୍ର ଥିବା ତିନୋଟି ଟ୍ରାକ୍ଟରରୁ 30,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ତହସିଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।